ବାପା, ଆଜି ମୋ କଲେଜର ଆଡ଼ମିସନର ଲାଷ୍ଟ ଡେଟ୍, ପ୍ଲିଜ୍ ଛୁଟି ନେଇଯାଅ ନା। ଆରେ, ତୋର କଲେଜର ଆଡ଼ମିସନ୍ ଛଡ଼ା ମୋର କ'ଣ ଆଉ କିଛି କାମ ନାହିଁ ନା କ'ଣ? ତୋତେ କ'ଣ ଲାଗୁଛି ତୋର କଲେଜର ଆଡ଼ମିସନଟା ଦୁନିଆର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ବୋଲି? ଚୁପଚାପ ବସ୍, ଯେତେବେଳେ ମୋତେ ସମୟ ହେବ ମୁଁ ଆଡ଼ମିସନ୍ କରିବାକୁ ତୋତେ ନେଇ ଚାଲିଯିବି। ବାପା, ସେତେବେଳେ ପର୍ଯ୍ୟନ୍ତ ତ ଆଡ଼ମିସନର ଲାଷ୍ଟ ଡେଟ୍ ଚାଲିଯାଇଥିବ, ତାପରେ ମୋତେ ଆଡ଼ମିସନ୍ କିଏ ଦେବ? ଆଚ୍ଛା ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୋତେ ପଇସା ଦେଇଦିଅନ୍ତୁ, ମୁଁ ମୋର ଆଡ଼ମିସନ୍ କରିନେବି। ଆଚ୍ଛା, ତୋର ତ ଦେଖୁଛି ବହୁତ ସାହସ ହେବାକୁ ଲାଗିଲାଣି। ତୋତେ ଏତେ ବି ସ୍ୱାଧୀନ ଦେଇନି ଯେ ତୋ ନିଜ ଆଡ଼ମିସନ୍ ତୁ ନିଜେ କରିନେବୁ। ଆଡ଼ମିସନ୍ ଲାଷ୍ଟ ଡେଟ୍ ଚାଲିଗଲେ ତ କ'ଣ ହେଇଗଲା, ଆଉ ଗୋଟେ କଲେଜରେ ଆଡ଼ମିସନ୍ କରିନେବୁ, ନହେଲେ ନାହିଁ ଗୋଟେ ବର୍ଷ ଘରେ ବସିବୁ, କ'ଣ ହେଇଯିବ? ଏମିତିରେ ବି ତୋତେ କୌଣସି ଅଫର୍ ବି ଆସିବାର ନାହିଁ। ଘରେ ବସି ତୋ ମା ଠାରୁ ଘର କାମ ସବୁ ଶିଖେ। ଏମିତିରେ ବି ଭବିଷ୍ୟତରେ ତୋର ପଢ଼ା ଲେଖା ନୁହେଁ, ଘର କାମ ଶିଖିଲେ ତୋ ଜୀବନରେ କାମରେ ଆସିବ। ବାପା, ଯଦି ଆପଣ କହିବେ ତାହେଲେ ମୁଁ ମାଆକୁ ନେଇକରି କଲେଜକୁ ଚାଲିଯିବି ଆଡ଼ମିସନ୍ ପାଇଁ। ଏଥିରେ ଆପଣଙ୍କର କିଛି ଅସୁବିଧା ନାହିଁ ତ? ଯେମିତି ତୁ ସେମିତି ତୋ ମା। ତୋ ମାଆର ସାହସ ଅଛି କି ତୋତେ ନେଇକରି କଲେଜରେ ଆଡ଼ମିସନ୍ କରେଇଦେବ ବୋଲି? ତୋ ମାଆକୁ ତ ବଜାର ଯାଇକରି ଢଙ୍ଗରେ ପରିବା କିଣି ଆସିନି, ତୋତେ ନେଇ କଲେଜ ଯିବ ଆଡ଼ମିସନ୍ କରେଇବାକୁ ନା? ଚୁପଚାପ ଘରେ ବସେ, ଏ ବିଷୟରେ ମୋତେ କିଛି କହିବାର ନାହିଁ। ବାପାଙ୍କର କଥା ଶୁଣି ଶାଲିନୀ ବହୁତ ଦୁଃଖ ପ୍ରକାଶ କରିଥିଲା। ଜଣା ନାହିଁ ବାପା ମୋ ସହିତ କ'ଣ ପାଇଁ ଏମିତି କଥାବାର୍ତ୍ତା କରିଛନ୍ତି। ଭାଇକୁ ତ କେବେ ବି କେତେବେଳେ କୌଣସି କଥା ପାଇଁ କି କାମ ପାଇଁ ରୋକଠୋକ କରନ୍ତିନି। କେତେବେଳେ ବି ମୋ ନିଜ କାମ ମୋତେ କରିବାକୁ ଦିଅନ୍ତିନି। ଏମିତି ଲାଗୁଛି କି ଯେମିତି ବାପାଙ୍କର ମୋ ଉପରେ ଭରସା ହିଁ ନାହିଁ, ଯେଉଁଠି ମୁଁ ଭାଇଠୁ ଅଧିକ ଦାୟିତ୍ୱପୂର୍ଣ୍ଣ ସହ ସବୁ କାମ କରିଥାଏ। ଦେଖ ମା, ଫାଲତୁ କାମରେ ମୁଣ୍ଡ ପୂରେଇ ଜମା ମୁଣ୍ଡକୁ ଖରାପ କରନି। ବାପା ଠିକ୍ ତ କହୁଛନ୍ତି ନା? ଏତେ ବଡ଼ କଲେଜରେ କେତେ ସାରା ପୁଅ ପିଲା ଥିବେ କହିଲୁ, ତୁ ଝିଅ ପିଲାଟା ଯାଇ ସେଠି କ'ଣ ପାଇଁ ଧକ୍କା ଖାଇବୁ? ତୋ ବାପା ତୋ ସାଙ୍ଗରେ ଯିବେ ଆଉ ଆଡ଼ମିସନ୍ କରେଇଦେବେ। ଶାଲିନୀ ସୀମା ଆଉ ରୋହିତଙ୍କର ଗୋଟିଏ ବୋଲି ଝିଅ ଥିଲା। ସୀମା ଓ ରୋହିତଙ୍କର ଗୋଟିଏ ବୋଲି ପୁଅ ମଧ୍ୟ ଥିଲା। ପରିବାରର ମାହୋଲ ପ୍ରଥମରୁ ହିଁ କିଛି ଏମିତି ଥିଲା, ଯେଉଁଠି ମହେଶ ସ୍ତ୍ରୀ ସୀମା ଆଉ ଝିଅ ଶାଲିନୀକୁ ଦବେଇ କରି ରଖିଥିଲେ। ନା ସେମାନଙ୍କ ପାଖରେ ପିନ୍ଧିବାର ଆଜାଦି ଥିଲା, ନା କୌଣସି ଜାଗାକୁ ଯିବାର। ତାଙ୍କ ଦୁଇ ଜଣଙ୍କର ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ତ ମହେଶ ବାବୁ ହିଁ ନେଉଥିଲେ। କାହିଁକି ନା ମହେଶ ବାବୁ ଭାବୁଥିଲେ କି ସେ ଦୁଇ ଜଣଙ୍କର ନିର୍ଣ୍ଣୟ ନେବାର କୌଣସି ବି ଅଧିକାର ନାହିଁ ବୋଲି। ମା, ବାପା ସବୁବେଳେ କ'ଣ ପାଇଁ ଏମିତି କରୁଛନ୍ତି? ମୁଁ ତ ସବୁବେଳେ ରୋହିତ ଠାରୁ ଅଧିକ ନମ୍ବର ଆଣୁଛି, ତଥାପି ବି ବାପା ତାର ସପୋର୍ଟ ନିଅନ୍ତି। ରୋହିତ ତ ଆଭରେଜ ଠାରୁ କମ୍ ନମ୍ବର ଆଣିଛି, ତଥାପି ବି ବାପା ତାକୁ ବାଇକ୍ ଦେଇଛନ୍ତି। ଆରେ ମୋତେ ତ ବାଇକ୍ ଦୂରର କଥା, ବାହାରକୁ ଯିବାକୁ ହେଲେ ବି 10 କଥା ମୋତେ ବାପା ଶୁଣାନ୍ତି। ଆରେ ମା, ସିଏ ହେଉଛି ପୁଅ। ପୁଅ ଆଉ ଝିଅ ଭିତରେ ବରାବର ଦେଖାଯାଏନି। ତୁ ସେଇଆ କରେ ତୋ ବାପା ଯାହା କହୁଛନ୍ତି। ତୁ ହେଉଛୁ ଝିଅ, ରୋହିତ ହେଉଛି ପୁଅ। ଏଇ କଥାକୁ ଯେତେ ଶୀଘ୍ର ବୁଝିଯିବୁ ସେତେ ତୋ ପାଇଁ ଭଲ। ମାଆର କଥାକୁ ଶାଲିନୀ ମନରେ ବସେଇ ଦିଏ ଆଉ ଏ କଥାକୁ ବି ମାନିନିଏ ସେ କେବେ ବି ପୁଅ ପିଲାଙ୍କ ସହିତ ସମାନ ହେଇପାରିବନି ବୋଲି। ଏମିତି ସମୟ ବିତି ଚାଲିଥାଏ ଆଉ ସମୟ ବିତିବା ସହିତ ଶାଲିନୀର ବି ବାହାଘର ବୟସ ଆସି ପହଞ୍ଚି ଯାଇଥାଏ। ଶୁଣ ସୀମା, ଆଜି ପୁଅ ଘର ଲୋକ ଶାଲିନୀକୁ ଦେଖିବାକୁ ଆସୁଛନ୍ତି। ତାକୁ ସମୟ ପୂର୍ବରୁ ରେଡି କରି ରଖିଦେଇଥିବ। ହଁ, ତାକୁ କହିଦେବ ତାଙ୍କ ସାମ୍ନାରେ ବେଶୀ ପଟର ପଟର ହେବନି ବୋଲି, ନିଜ ମର୍ଯ୍ୟାଦାରେ ରହିବ। ଠିକ୍ ଅଛି, ତମେ ଚିନ୍ତା କରନି, ମୁଁ ତାକୁ ସମୟ ପୂର୍ବରୁ ହିଁ ରେଡି କରିଦେବି। ଦେଖନ୍ତୁ, ମୋ ଝିଅ ବହୁତ ସାଧା ସିଧା ଆଉ ଗୁଣୀ। ସବୁବେଳେ କ୍ଲାସରେ ଟପ୍ ହେଇ ଆସିଛି ଆଉ ବିଇଡ଼ି ମଧ୍ୟ କରିଛି। ତାର ଇଚ୍ଛା ଟିଚର ହେଇ ପିଲାଙ୍କୁ ପଢ଼େଇବ ବୋଲି। ଦେଖନ୍ତୁ ଭଉଣୀ, ଆପଣଙ୍କ ଝିଅ ପଢ଼ା ଲେଖା ଜ୍ଞାନୀ ଗୁଣୀ ଠିକ୍ ଅଛି, ହେଲେ ପୁରୁଷଙ୍କ ଭଳି ବାହାରେ ଯାଇ ଚାକିରି କରି କାମ କରିବ ଆଉ ପଇସା ଆଣିବ, ସ୍ୱାମୀର ମୁଣ୍ଡ ଉପରେ ଚଢ଼ିବ, ଏସବୁ ଆମକୁ ପସନ୍ଦ ନୁହେଁ। ଆମକୁ ତ ବାସ୍ ସିଧା ସାଧା ଘରେଲୁ ଝିଅଟିଏ ଦରକାର। ଘରେ କାମ କରୁ, ଆମର ଟିକେ ସେବା କରୁ। ଚାକିରି କରିବା ପାଇଁ ମୋ ପୁଅ ଅଛି ନା, ଚାକିରି ଝିଅ ଆମର ପସନ୍ଦ ନୁହେଁ। ଆରେ ଭାଇ, ଏମିତି କିଛି ବି କଥା ନାହିଁ କି ଝିଅ ଯଦି ଚାକିରି କରିବ ସ୍ୱାମୀର ମୁଣ୍ଡ ଉପରେ ଚଢ଼ି ବସିବ ବୋଲି। ଇଏ ତ ଆମର ଭୁଲ ଚିନ୍ତାଧାରା। ପୁଅ ଘର ଲୋକ ସହିତ କଥା ହେବା ପାଇଁ ମୁଁ ଅଛି ନା। ତୁମେ ଶାଲିନୀକୁ ନେଇ ଭିତରକୁ ଯାଅ। ତୁମେ ଏସବୁ କଥାରେ ମୁଣ୍ଡ ପୂରେଇବା କିଛି ବି ଦରକାର ନାହିଁ। ବାହାଘର ପରେ ବୋହୂ ଚାକିରି କରିବ କି ଘରେ ରହିବ, ସେସବୁ ବିଷୟରେ ଡିସାଇଡ଼୍ କରିବେ ପୁଅ ଘର ଲୋକ। ଆଉ ଏମିତିରେ ବି ଘରର ଗୁରୁତ୍ୱପୂର୍ଣ୍ଣ କଥା ନିର୍ଣ୍ଣୟ ନେବା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ସ୍ୱାମୀଙ୍କଠାରୁ ଅତିଥିମାନଙ୍କ ସାମ୍ନାରେ ଏମିତି କଥା ଶୁଣି ସାରିଲା ପରେ ସୀମା ମନ ଦୁଃଖ କରି ଶାଲିନୀକୁ ନେଇ ଘର ଭିତରକୁ ଚାଲିଯାଏ। ମା, ମୋତେ ଏଇ ପୁଅଟା କାହିଁ ଜମା ଠିକ୍ ଲାଗୁନି। ଦେଖୁଛ ନା ଏମାନଙ୍କ ଚିନ୍ତାଧାରା କେତେ ଛୋଟ ବୋଲି। ମୁଁ ଯଦି ୟାଙ୍କ ଘରକୁ ବୋହୂ ହୋଇ ଯିବି ନା, ଏମାନେ ମୋତେ ଚାରି କାନ୍ଥ ଭିତରେ ବନ୍ଦୀ କରି ରଖିଦେବେ। ପ୍ଲିଜ୍ ମା, ଏ ପ୍ରସ୍ତାବକୁ ଭାଙ୍ଗିଦିଅ। ମା, ତୁ ଦେଖିଲୁ ନା, ଆମ ସ୍ତ୍ରୀ ଲୋକମାନଙ୍କର ଜୀବନ ହେଉଛି ଏଇଆ କି ପୁରୁଷ ଲୋକମାନେ ଯାହା କହିବେ, ଯେମିତି କହିବେ, ଆମେ ତାକୁ ଅନ୍ଧ ଭଳିଆ ମାନିନେବା। ଏ ପୁରୁଷ ପ୍ରଧାନ ସମାଜରେ ଆମ ସ୍ତ୍ରୀ ଲୋକଙ୍କୁ ନିଜର ବିଚାର ରଖିବା ପାଇଁ କି ନିଜ ଜୀବନକୁ ନିଜେ ବଞ୍ଚିବା ପାଇଁ କୌଣସି ଅଧିକାର ନାହିଁ। ମୁଁ କିଛି କରିପାରିବିନି। ତୋ ବାହାଘର ସେଇଠି ହେବ ଯେଉଁଠି ତୋ ବାପା ଚାହିଁବେ। ସେ ମୋର କୌଣସି କଥାକୁ ବି ଶୁଣିବେନି। ମୁଁ ତ ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରିବି, ଯିଏ ତୋତେ ଭଲ ପାଉଥିବ, ତୋ ମନ କଥା ବୁଝିପାରୁଥିବ। ମୁଁ ଚାହୁଁନି ତୋ ଜୀବନ ମୋ ଭଳିଆ ହେଉ ବୋଲି। ମା, ସତ କହିବାକୁ ଗଲେ ମୁଁ ବାହା ହେବାକୁ ହିଁ ଚାହୁଁନି। କ'ଣ ଆବଶ୍ୟକତା ଅଛି ଏ ବାହାଘରର? ମା, ମୁଁ ପାଠ ପଢ଼ିଛି, ମଉକା ମିଳିଲେ ତ ମୁଁ ଭଲ ଚାକିରିଟିଏ ବି କରିପାରିବି। ତୁମର ତ ଜୀବନ କଟିଗଲାଣି ବାପାଙ୍କର ଏମିତି ଗାଳି ଶୁଣିକରି। ଚାଲ ନା, ତୁମେ ମୋ ସହିତ ଚାଲ। ମୁଁ ଚାକିରି କରିବି ଆଉ ଆମେ ଦିଜଣ ବହୁତ ଖୁସିରେ ରହିବା। ବାଉଳି ହେଲୁ ନା କ'ଣ? ଏମିତି କଥା କିଏ କ'ଣ କୁହେ? ତୁ କ'ଣ କହୁଛୁ, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ଚାଲିଯିବି? ଦେଖ ମା, ଝିଅ ଚାହେ ଯେତେ ବଡ଼ ହେଇଯାଉ, ତାକୁ ତ ଗୋଟିଏ ପୁରୁଷର ନାମ ଧରି ବଞ୍ଚିବାକୁ ପଡ଼େ। ଏଇ ଯୋଉ ସମାଜ, ଏକେଲା ଝିଅଟିକିଏ ଦେଖିଲେ ଛିନ୍ନ ଭିନ୍ନ କରି ଖାଇଯିବେ। ଝିଅଟିଏ ଯେତେବେଳେ ଏକେଲା ଘରୁ ପାଦ କାଢ଼େ, ଦେଖିଥିବୁ ତ ଲୋକମାନେ ତାଙ୍କୁ କେମିତି ଦୃଷ୍ଟିରେ ଦେଖନ୍ତି ବୋଲି। ବାସ୍, ଏଇ କାରଣରୁ ଗୋଟିଏ ଝିଅ କେବେ ବି ଏକୁଟିଆ ଘରୁ ପାଦ ବାହାର କରେନି। ତା ସହିତ ବାପ, ଭାଇ କି ସ୍ୱାମୀ ଥିଲେ କେହି ବି ତାକୁ ଆଙ୍ଗୁଠି ଦେଖେଇ କିଛି କହିପାରନ୍ତିନି। ସେଥିପାଇଁ ଲୋ ମା, ଗୋଟିଏ ଝିଅର ପୁରୁଷ ବିନା ଅସ୍ତିତ୍ୱ ନଥାଏ। ଯେପର୍ଯ୍ୟନ୍ତ ବାହାଘର ହେଇନାହିଁ ସେ ପର୍ଯ୍ୟନ୍ତ ବାପ ଘରେ ଭାଇ ଆଉ ବାପ ଜରୁରୀ, ଆଉ ବାହାଘର ପରେ ସ୍ୱାମୀ ଜରୁରୀ ହୋଇଥାଏ। ସ୍ୱାମୀ ବିନା ତ ସ୍ତ୍ରୀର ପରିଚୟ ହିଁ ନଥାଏ। କିନ୍ତୁ ମା। କିନ୍ତୁ ପରନ୍ତୁ କିଛି ନାହିଁ। ତୁ ଏ କଥା ମୁଣ୍ଡରୁ ବାହାର କରିଦେ। ଦୁନିଆରେ ତୁ ଗୋଟିଏ ଝିଅ ନୁହେଁ ଯାହାର ବାହାଘର ହେଉଛି। ଏ ଦୁନିଆରେ ପ୍ରାୟତଃ ପୁରୁଷ ଏଇଭଳି। ଯେମିତି ଏଇ ସମ୍ପର୍କକୁ ମୁଁ ଲିଭେଇଛି, ତୁ ବି ଲିଭେଇବୁ। କିଛି ଦିନରେ ସବୁ ଠିକ୍ ହେଇଯିବ। ଯା, ଏବେ ତୁ ଡ୍ରେସ୍ ଚେଞ୍ଜ କରିଦେବୁ ଯା। ଶେଷରେ ସେଇଆ ହେଲା ଯାହା ଶାଲିନୀ ଚାହୁଁନଥିଲା। ଶାଲିନୀର ବାହାଘର ଧୀରଜ ସହିତ ପକ୍କା କରିଦିଆଗଲା। ଆଉ କିଛି ଦିନ ପରେ ଶାଲିନୀର ବାହାଘର ଧୀରଜ ସହିତ ହୋଇଯାଏ। ବାହାଘର ପରେ। ଶୁଣ, ମୋର କିଛି ପଇସା ଦରକାର ଥିଲା। ମୋର କିଛି ଜରୁରୀ ଜିନିଷ କିଣିବାର ଅଛି। ଆମ ଘରେ ସ୍ତ୍ରୀ ଲୋକମାନଙ୍କୁ ପଇସା ଦିଆଯାଏ ନାହିଁ। କ'ଣ ଦରକାର ଅଛି ମୋତେ କୁହ, ମୁଁ କିଣିକରି ନେଇ ଆସିବି। ଆରେ, କିଛି ପର୍ସନାଲ ଜିନିଷ ବି ହେଇପାରେ ନା। କି ମାନେ ନାହିଁ କି ମୁଁ କୌଣସି ଜିନିଷ ବି ତୁମକୁ ପଚାରିକରି ଆଉ କହିକରି ଆଣିବି ବୋଲି। ଆଚ୍ଛା, ଲାଗୁଛି ତୋର ବହୁତ ବଡ଼ ପର ଲାଗିଗଲାଣି ବୋଲି। ସ୍ୱାମୀ ସ୍ତ୍ରୀ ଭିତରେ ପର୍ସନାଲ କୋଉଠୁ ଆସିଲା? କହିଲି ନା, ଯାହା ଦରକାର ଅଛି ମୋତେ କୁହ, ମୁଁ ଆଣିଦେବି ବୋଲି। ହଁ, ଫାଲତୁ ଜିନିଷ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଏଇ କଥାକୁ ଯେତେ ଶୀଘ୍ର ମନରେ ଭରିଦେବ, ତମ ପାଇଁ ସେତେ ଭଲ। ଧୀରଜ ଆଉ ତାର ବାପା ଶାଲିନୀ ସହିତ ବହୁତ ଖରାପ ବ୍ୟବହାର କରୁଥିଲେ, ଯେଉଁଥିପାଇଁ ଶାଲିନୀର ଆତ୍ମବିଶ୍ୱାସ ଧୀରେ ଧୀରେ କମିବାକୁ ଲାଗିଥିଲା। ଯେତେବେଳେ ଶାଲିନୀ ତାର ସ୍ୱାମୀକୁ କିଛି ବି ଜିନିଷ କିଣିବାକୁ କହୁଥିଲା, ଧୀରଜ ତରଫରୁ ସବୁବେଳେ ଶାଲିନୀକୁ ଅଭଦ୍ର ଭାଷା ଶୁଣିବାକୁ ହିଁ ମିଳୁଥିଲା। ପ୍ରଥମେ ବାପ ଘରେ ବାପା ଆଉ ଭାଇ, ଆଉ ଏପଟେ ଶାଶୁ ଘରେ ସ୍ୱାମୀ ଆଉ ଶ୍ୱଶୁର, କେହି ବି ଶାଲିନୀକୁ ସମ୍ମାନ ଦୃଷ୍ଟିରେ ଦେଖୁନଥିଲେ। ଗୋଟେ ଦିନ ଶାଲିନୀ ପରିବା ଆଣିବାକୁ ବଜାରକୁ ଯାଉଥିଲା, ଯେଉଁଠାରେ ସେ ତାର କଲେଜର ଫ୍ରେଣ୍ଡ ସହିତ ଭେଟ ହେଇଯାଏ। ଆରେ ଶାଲିନୀ, ତୁ ଏଇ ଆଖପାଖରେ କୋଉଠି ରହୁଛୁ ନା କ'ଣ? ଆରେ ରାଶି, ତୁ? ହଁ, ମୁଁ ଏଇ ଶୈଳଶ୍ରୀ ବିହାରରେ ରହୁଛି। ତୁ କହ, କେମିତି ଅଛୁ? ଆରେ ମୁଁ ତ ବାଣୀ ବିହାରରେ ଲେକ୍ଚରସିପରେ କାମ କରୁଛି। ତୁ କହ, କେମିତି ଅଛୁ? ଗୋଟେ କଥା କହ, କିଛି ଖରାପ ଭାବିବୁନୁ ତ? ତୁ ନିଜର ଅବସ୍ଥାକୁ ଏମିତି କ'ଣ କରିକି ରଖିଛୁ? ତୋ ଲାଇଫରେ ସବୁ କିଛି ଠିକ୍ ଚାଲିଛି ତ? ଆରେ ହଁ, ମୁଁ ପୁରା ଠିକ୍ ଅଛି। ମୁଁ ଜବ୍ କରୁନି, ଘରେ ରହୁଛି ସାରା ଦିନ। ଘରେ ରହିକି କ'ଣ ସଜବାଜ ହେବି, ସେଥିପାଇଁ ମୁଁ ଟିକେ ନିଜର କେୟାର ନଉନି। ଶୈଳଶ୍ରୀ ବିହାର ତ ଏଇ ପାଖରେ। ଏତେ ଦିନ ପରେ ଆମେ ଭେଟ ହେଇଛେ, ଘରକୁ ଡାକିବୁନୁ? ଗୋଟେ କପ୍ ଚା ମିଳିବ ତ? ସବୁ କଥା ଏଇ ରାସ୍ତା ଉପରେ କରିବୁ ନା କ'ଣ? ହଁ, କାହିଁକି ନୁହେଁ, ଚାଲ ନା। ଶାଲିନୀ ରାଶିକୁ ନେଇକରି ତାର ଘରକୁ ଯାଏ। ପରିବା ଆଣିବାକୁ ଯାଇଥିଲୁ ଟି? ଏତେ ସମୟ କ'ଣ ହେଇଗଲା? ବାପା, ପରିବା ମାର୍କେଟରେ ଟିକେ ଗହଳି ଥିଲା ତ ସେଥିପାଇଁ। ଦେଖ ବୋହୂ, ଯଦି ତୁ ପରିବା ଆଣିବା ବାହାନାରେ ମାର୍କେଟ ବୁଲୁଥିବୁ ନା, ତାହେଲେ ମୋ ଠାରୁ ଖରାପ କେହି ବି ହେବେନି। ଦେଖା ତ କେତେ ପଇସା ବଚେଇ କରି ଆଣିଛୁ। ନିଜ ସାଙ୍ଗର ସାମ୍ନାରେ ଶ୍ୱଶୁରଙ୍କର ଏମିତି ବ୍ୟବହାର ଦେଖି ଶାଲିନୀ ବହୁତ ମନ ଦୁଃଖ କରେ। ବାପା, ମୋ ସାଙ୍ଗ ଆସିଛନ୍ତି, ମୁଁ ଆପଣଙ୍କୁ ହିସାବ ପରେ ଦେବି। ଏତିକି କହିକରି ଶାଲିନୀ ତାର ସାଙ୍ଗକୁ ନେଇ ନିଜ ରୁମକୁ ଚାଲିଯାଏ। ଆରେ ଶାଲିନୀ, ତୋ ଶ୍ୱଶୁର ତୋ ସହିତ ଏମିତି କଥାବାର୍ତ୍ତା କ'ଣ କରୁଛନ୍ତି? ଏ ବିଷୟରେ ତୁ ତୋ ସ୍ୱାମୀଙ୍କୁ କହିବା ଦରକାର ନା। ଆରେ ଇଏ କି ତରିକା ଶ୍ୱଶୁର ବୋହୂ ସହିତ କଥାବାର୍ତ୍ତା କରିବାର? ଆରେ ଛାଡ଼େ ନା, ସ୍ୱାମୀଙ୍କୁ କ'ଣ କହିବି? ଏମିତିରେ ବି ମୋ ଶ୍ୱଶୁର ଆଉ ସ୍ୱାମୀ ଦୁଇ ଜଣଙ୍କର ସ୍ୱଭାବ ଗୋଟିଏ ପ୍ରକାରର। ଦୁଇ ଜଣଙ୍କୁ ଟିକେ ଟିକେ କଥାରେ ରାଗ ଆସିଯାଏ, ସେଥିପାଇଁ ମୁଁ କହିବା ଛାଡ଼ି ଦେଇଛି। ଦେଖ ଶାଲିନୀ, ତୁ ଗୋଟିଏ ପଢ଼ାଲେଖା ଝିଅ, ଏମିତି ଅପମାନ ବରଦାସ୍ତ କରିବା କିଛି ବି ଆବଶ୍ୟକ ନାହିଁ। ଆରେ ମୋତେ ତ କୌଣସି ବି କାରଣ ଜଣାପଡ଼ୁନି। ଆରେ ଘରେ ରହିକରି କ'ଣ ପାଇଁ ତୋ ଜୀବନକୁ ବର୍ବାଦ କରୁଛୁ? ଘରୁ ବାହାରି କରି ଚାରି ପଇସା ଇନକମ୍ କରେ ଓ ଭାଙ୍ଗିଦେ ଏଇ ଅପମାନର ଜଞ୍ଜିରକୁ। ଆରେ ନାଇଁ ୟାର, ମୋ ଶ୍ୱଶୁର ଘର ଲୋକଙ୍କୁ ପସନ୍ଦ ନୁହେଁ କି ମୁଁ ଘରୁ ବାହାର କରି ଚାକିରି କରେ ଆଉ ପଇସା କମାଏ। ହେଁ, ମୋ ଭାଗ୍ୟ ତ ଏଇ ଚାରି କାନ୍ଥ ଭିତରେ। ଖରାପ ଭାବିବୁନୁ ଶାଲିନୀ, ତୋ ସ୍ୱାମୀ ଆଉ ଶ୍ୱଶୁର ତୋତେ ନିଜ କଣ୍ଟ୍ରୋଲରେ ହିଁ ରଖିବାକୁ ଚାହାନ୍ତି। ହଁ, ଏ ଘରେ ଯାହା ତୋ ସହିତ ହଉଛି ନା, ଆକୁ ହିଂସା କହନ୍ତି। ଆରେ ନାଇଁ ନାଇଁ, ମୋ ଉପରେ କୌଣସି ବି ହିଂସା ହେଉନି। ଧୀରଜ ମୋ ଉପରେ କେବେ ବି ହାତ ଉଠେଇ ନାହାନ୍ତି। ଆରେ ମୋର ବୁଦ୍ଧୁ ସାଙ୍ଗ, କେବଳ ମାଡ଼ପିଟକୁ ହିଂସା କୁହାଯାଏନି। ତୋତେ ଏ ଘରେ ଯେଉଁ ମାନସିକ ରୂପରେ ଅତ୍ୟାଚାର କରାଯାଉଛି ନା, ତାକୁ ବି ଏକ ପ୍ରକାର ହିଂସା କୁହାଯାଏ। ଏ ଘରେ ତୋ ସହିତ ଯାହା ହେଉଛି ନା, ତୁ ତୋ ଉପରୁ କନଫିଡେନ୍ସ ହିଁ ହରେଇ ସାରିଲୁଣୁ। ସତ କଥା କହ ମୋତେ, ତୁ ଏ ଘରେ ବାସନ ମାଜି, ଖାଇବା ବନେଇ ଆଉ ସବୁ କଥା ଭୁଲିଗଲୁଣି ନା କି ଆଉ କିଛି ତୋ ଜୀବନରେ ତୁ କରିପାରିବୁନୁ ବୋଲି? ସାଙ୍ଗର କଥା ଶୁଣି ଶାଲିନୀର ଆଖିରେ ଲୁହ ଆସିଯାଏ। ତୋତେ କେମିତି ଜଣାପଡ଼ିଲା ସାଙ୍ଗ ମୋ ମନର କଥା? ଶାଲିନୀ, ତୁ କ'ଣ ପାଇଁ ନିଜକୁ ଏତେ କମଜୋର ବନେଇ କରି ରଖିଛୁ କି ଯିଏ ଚାହିଁବ ସିଏ ତୋ ଉପରେ ଅଧିକାର ଜମେଇବ? ଆରେ ତୁ କହ, ମୁଁ କ'ଣ କରିବି? ତୋତେ ଜଣାଅଛି, ବାହାଘରର ପରେ ଯେତେବେଳେ ପ୍ରଥମ ଥର ପାଇଁ ଧୀରଜ ମୋ ସହିତ ଏମିତି ବ୍ୟବହାର କଲେ, ମୁଁ ବଡ଼ ବିଶ୍ୱାସର ସହ କହିଲି କି ତମେ ଯଦି ମୋ ସହିତ ଏମିତି ବ୍ୟବହାର କରିବ, ତାହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ହଁ, ତୁ ତ ଠିକ୍ କଥା କହିଛୁ। ଠିକ୍ କଥା କହିଛୁ କ'ଣ, ତୁ ତ ତୋର ବାପ ଘରକୁ ଚାଲିଯିବା କଥା। ଏ ବାପ ପୁଅଙ୍କୁ ଜଣା ପଡ଼ିଥାନ୍ତା ଝିଅର ଭ୍ୟାଲୁ କ'ଣ। ନାଇଁ ରାଶି, ସିଏ ସିଏ ତ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ରାଗରେ ମୁଁ ମୋ ବାପ ଘରକୁ ଚାଲିଯାଇ ମୁଁ ନିଜ ଗୋଡ଼ରେ ନିଜେ କୁଢ଼ାରି ମାରିଥିଲି। ମୋତେ ତ ବୁଝିବାର ଥିଲା କି ପୁରୁଷ ଲୋକଙ୍କର ଚାରି କଥା ସ୍ତ୍ରୀକୁ ବରଦାସ୍ତ କରିବାର ହେଇଥାଏ। ତୋତେ ଜଣାଅଛି, ଯେତେବେଳେ ମୋ ବାପ ଭାଇ ଜାଣିଲେ କି ମୁଁ ରାଗରେ ଯାଇଛି ବୋଲି, ସେମାନେ ଫୋନ୍ କରି ମୋ ସ୍ୱାମୀଙ୍କୁ ଡାକିଲେ ଆଉ ମୋର କିଛି କଥା ନ ଶୁଣି ସିଧା ତାଙ୍କ ହାତରେ ମୋତେ ପଠେଇଦେଲେ। ବାପା କହିଲେ, ଏବେ ମୋର ବାହାଘର ହେଇଯାଇଛି, ଏବେ ଏ ଘର ମୋର। ସେବେଠାରୁ ସେ ଘରକୁ ଯିବା ରାସ୍ତା ବନ୍ଦ ହେଇଯାଇଛି। ବାପାଙ୍କର ମୋ ପ୍ରତି ଏମିତି ବ୍ୟବହାର ଦେଖି ଧୀରଜଙ୍କର ସାହସ ଆହୁରି ବଢ଼ିଯାଇଛି। ଏବେ ତ ସିଏ ମୋତେ ତାଙ୍କ ପାଦର ଜୋତା ବୋଲି ବି ଭାବୁନାହାନ୍ତି। ପୁରା ଦିନ ଘରେ କାମ କରୁଛି, ପ୍ରତିବଦଳରେ ମୋତେ ଅପମାନ ଆଉ ପ୍ରତାରଣା ହିଁ ମିଳୁଛି। ଶାଲିନୀ, ତୋ ସହିତ ଯାହା ବି ହେଇଯାଇଛି ସେଇଟା ହେଉଛି ତୋର ବ୍ୟାଡ୍ ଲକ୍। ଆଉ ସେ ବ୍ୟାଡ୍ ଲକ୍କୁ ତୁ ସାଥିରେ ନେଇ ବୁଲିବା, ଏଇଟା ହେଉଛି ତୋର ବୋକାମି। ମୁଁ କିଛି ବୁଝିପାରିଲିନି। ଶାଲିନୀ, ତୁ ଏକଲା ଝିଅ ନୁହେଁ କି ଏଇଟା ତୋ ସହିତ ହେଉଛି। ପାର୍ଥକ୍ୟ ଏତିକି କି ଏମିତି ଛୋଟ ଚିନ୍ତାଧାରା ରଖୁଥିବା ଲୋକମାନେ ଲୋୟର ବ୍ୟାକଗ୍ରାଉଣ୍ଡର ହୋଇଥାନ୍ତି, ଯାହାଙ୍କ ପାଖରେ ଶିକ୍ଷା ନଥାଏ। ଆଉ ତାଙ୍କର ସ୍ତ୍ରୀମାନେ ମାଡ଼ ଗାଳି ଗୁଲଜ ଖାଇକରି ତାଙ୍କ ପାଖରେ ରହିଥାନ୍ତି, କାହିଁକି ନା ତାଙ୍କ ପାଖରେ ଆଉ କୁଆଡ଼େ ଯିବାର ରାସ୍ତା ହିଁ ନଥାଏ। ତାଙ୍କୁ ତ ତାଙ୍କ ଅଧିକାର ବିଷୟରେ ଜଣା ନଥାଏ, ନା ଏତିକି ବି ଶିକ୍ଷା ଥାଏ ପତି ବିନା ବଞ୍ଚିପାରିବେ ବୋଲି। ହେଲେ ତୁ ତ ଗୋଟେ ପଢ଼ାଲେଖା ଝିଅ ନା, କ'ଣ ଭାବିକରି ଏଇ ନର୍କକୁ ବରଦାସ୍ତ କରୁଛୁ? ମୋତେ ତ ତୋଠାରୁ ଏମିତି ଆଶା ନଥିଲା। ଆରେ ମୁଁ କ'ଣ କରିବି, କ'ଣ କରିବି? ମୁଁ ଗୋଟେ ଝିଅଟିଏ। ଧୀରଜଙ୍କର ବିନା ଅନୁମତିରେ ମୁଁ କିଛି କରିଦେବି, ବାପା ମୋର ସାଥ ଦେବେନି। ତୋତେ ଜଣାଅଛି ଏକୁଟିଆ ଗୋଟିଏ ଝିଅ ଏ ସମାଜରେ କେମିତି ସର୍ଭାଇଭ କରିବ? ଆରେ ଇଏ ତୋର କେମିତି ଭାବନା? ନର୍କ ପାଇଁ ସ୍ୱାମୀ ସହିତ ଜୀବନ ସାରା ରହିପାରିବୁ, ହେଲେ ତୋ ଜୀବନର ଭଲ ପାଇଁ ଗୋଟେ ପ୍ରୟାସ ବି କରିପାରିବୁନି? କିଏ କହିଲା ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ ବୋଲି? ମୋ କଥା ମାନ, ସର୍ବପ୍ରଥମେ ନିଜକୁ ଆର୍ଥିକ ରୂପରେ ଷ୍ଟ୍ରଙ୍ଗ କରେ, ତାପରେ ସବୁ ଠିକ୍ ହେଇଯିବ। ସାଙ୍ଗର କଥା ଶାଲିନୀ ଉପରେ ଯାଦୁଇ ପ୍ରଭାବ ପକାଇଥିଲା। ସେଥିପାଇଁ ସେ ସ୍ୱାମୀ, ଶ୍ୱଶୁର, ବାପାର କଥାକୁ ଖାତିରି ନକରି ନିଜ ପାଇଁ ନିଜେ ଗୋଟେ ଚାକିରିର ଯୋଗାଡ଼ କରିଥିଲା। କିଛି ବି ଆବଶ୍ୟକ ନାହିଁ ବାହାରେ ଯାଇ କାମ କରିବାର। ଚୁପଚାପ ଘର ସମ୍ଭାଳ। ଚାକିରି ତ ମୁଁ ଏବେ କରି କରି ହିଁ ରହିବି, ଚାହେ ତୁମର ଇଚ୍ଛା ହେଉ ଅବା ନ ହେଉ। ଶାଲିନୀର କଥା ଶୁଣି ଧୀରଜ ରାଗିଯାଏ ଆଉ ରାଗରେ ତାକୁ ଗୋଟେ ଧକ୍କା ଦେଇଦିଏ। ଯଦି ଆଜି ତୁମେ ମୋତେ ଏଇ ଛୋଟ କଥା ପାଇଁ ହାତ ଉଠେଇପାର, ତାହେଲେ ଶୁଣି ରଖ, ଆଜିଠାରୁ ମୁଁ ଏ ଘରେ ଆଉ ରହିବିନି। ଆଚ୍ଛା, ତୁ କୁଆଡ଼େ ଯିବୁ? ତୋ ବାପା ତ ତୋତେ ରଖିବାର ନାହିଁ, ଧକ୍କା ଦେଇ ତୋତେ ଘରୁ ବାହାର କରିଦେବେ। ସେଥିପାଇଁ ତ ମୁଁ ବାପ ଘରକୁ ବି ଯାଉନି। ଗୋଟିଏ ଜେଲରୁ ବାହାର କରି ଆଉ ଗୋଟିଏ ଜେଲକୁ ଯିବାର କ'ଣ ଫାଇଦା? ମୁଁ ମୋର ବାକି ଜୀବନକୁ ସୁଖ ଆଉ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ମୁଁ ଏବେ ବୁଝିଗଲିଣି କି ଗୋଟେ ନାରୀକୁ ବଞ୍ଚିବାକୁ ହେଲେ ଗୋଟେ ପୁରୁଷର ଆବଶ୍ୟକତା ନଥାଏ, ଆବଶ୍ୟକ ଥାଏ ଆତ୍ମବିଶ୍ୱାସର। ଯଦି ଗୋଟେ ପୁରୁଷର ଛତ୍ରଛାୟା ପାଇବାକୁ ହେଲେ ମୋତେ ଅପମାନ ସହିବାକୁ ପଡ଼ିବ, ତାହେଲେ ଦରକାର ନାହିଁ ମୋତେ ଏ ଛତ୍ରଛାୟା। ଆଜି ମୁଁ ମୋର ପିତା ଆଉ ସ୍ୱାମୀ ଦୁଇ ଜଣଙ୍କୁ ପରିତ୍ୟାଗ କରୁଛି। ମୋତେ ଦରକାର ନାହିଁ ଏମିତି ସ୍ୱାମୀ, ଯିଏ ମୋତେ ମଣିଷ ବୋଲି ଭାବେନି, ଭାବେ ଗୋଟେ ଅଦରକାରୀ ଜିନିଷ। ସ୍ୱାମୀର ଅହଙ୍କାରକୁ ଗୋଡ଼ରେ ଆଡ଼େଇ ଦେଇ ଶାଲିନୀ ନିଜ ପାଇଁ ଏକ ନୂଆ ଜୀବନ ବାଛି ନେଇଥିଲା ଆଉ ଘର ଭଡ଼ାଟିଏ କରି ରହିଲା ଆଉ ଚାକିରି କରିବାରେ ମଧ୍ୟ ଲାଗିଲା। ନିଜ ଚାକିରି ଜୀବନରେ ତା ଜୀବନରେ ବହୁତ ଉତ୍ଥାନ ପଥାନ ଦେଇ ଗତି କରୁଥାଏ। ତାପରେ ସବୁ ଠିକ୍ଠାକ୍ ହେଇଗଲା। ଏବେ ଶାଲିନୀକୁ ନିଜ ପସନ୍ଦର ରୋଷେଇ କରି ଖାଇବା, ନିଜ ପସନ୍ଦର ଡ୍ରେସ୍ ପିନ୍ଧିବା କି ଖର୍ଚ୍ଚ କରିବା ପାଇଁ କାହାଠାରୁ ପରମିସନ୍ ନେବାକୁ ପଡ଼ୁନଥିଲା। ପୁରୁଷ ବିନା ତା ଜୀବନ ବହୁତ ଖୁସି ଆଉ ଶାନ୍ତିରେ କଟୁଥିଲା। ଗୋଟେ ଦିନ। କେମିତି ଅଛୁ ମା ଶାଲିନୀ? ବହୁତ ଭଲ ଅଛି ମା, ବହୁତ ହାଲକା ବି ଅନୁଭବ କରୁଛି। ମୁଁ ଜାଣିନଥିଲି ସ୍ୱାଧୀନତାରେ ଜୀଇବା କାହାକୁ କୁହାଯାଏ ବୋଲି। ନିଜ ପସନ୍ଦ ଅନୁସାରେ କାମ କରିଲେ ଖୁସି କେମିତି ମିଳେ ସେଇଟା ବି ଜାଣିନଥିଲି।
ତମେ କେମିତି ଅଛ ମା? ମା, ତୋତେ ଦେଖିକରି ମୋ ଭିତରେ ଥିବା ସାହସ ବି ଜାଗ୍ରତ ହେଇଗଲା। ମୁଁ ବି ତୋ ବାପାଙ୍କର ଅହଙ୍କାରକୁ ମାନିବା ପାଇଁ ଆଉ ରାଜି ହେଲିନି। ସେଥିପାଇଁ ମୁଁ ଘର ଛାଡ଼ିକରି ଚାଲି ଆସିଛି। ମୋ ପାଇଁ କ'ଣ ତୋ ଘରେ ଟିକିଏ ଜାଗା ଅଛି? ଆରେ, କ'ଣ ପାଇଁ ନୁହେଁ ମା? ତୋ ଝିଅ ଖୁସି ଖୁସିରେ ପ୍ରତ୍ୟେକ କର୍ତ୍ତବ୍ୟ ଲିଭେଇବ। ଏଠି ତୋର କୌଣସି ବି ଅସୁବିଧା ହେବନି ମା। ଏବେ ଦିଜଣ ମା ଝିଅ ନିଜ ନିଜ ପିଞ୍ଜରାରୁ ମୁକ୍ତି ପାଇଯାଇଥିଲେ ଆଉ ଉଡ଼ିବା ପାଇଁ ବି ରେଡି ହୋଇଯାଇଥିଲେ।